ଗୋଟିଏ ଆଦିବାସୀ ଲୋକ ଗୋଡ଼ରେ ଚପଲ ନାହିଁ, 45° ଟେମ୍ପରେଚର, ଗୋଡ଼ ଫୁଟକା ହବ ପାଦେ ଚାଲିଲେ, ତା ଭିତରେ ବି 3.5 କିଲୋମିଟର ରାସ୍ତା ସେ ଡେଡ୍ ବଡି ଖୋଳିକି ନେଇକି ଆସୁଛି। ନା ବାଟରେ କେହି ଦେଖିପାରୁନି, ନା ପ୍ରଶାସନ ଜାଣିପାରୁନି। ନବୀନ ବାବୁ ଚିଠି ଲେଖିଛନ୍ତି ଅର୍ଥମନ୍ତ୍ରୀଙ୍କୁ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ, ଏମିତି ଏକ୍ଜାମ୍ପଲ ତିଆରି କର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ବ୍ୟାଙ୍କ ଅଧିକାରୀମାନଙ୍କ ପ୍ରତି ଯେଉଁମାନେ ତ୍ରୁଟିରେ ସାମିଲ ଅଛନ୍ତି। ସେକେଣ୍ଡ ଟାଇମ୍ କେଉଁ ଜାଗାରେ ଏଟା ପୁନରାବୃତ୍ତି ନ ହେବ। ଆମ ଓଡ଼ିଶାର ଗୌରବ ପୃଥିବୀ ମାନଚିତ୍ରରେ କେଡ଼େ କଳଙ୍କିତ ଅଧ୍ୟାୟ। ଦେଶ ଘଟଣା ଘଟିଲାଣି, ଆମର ନଗ୍ନ ଚିତ୍ର ଗୋଟା ପୃଥିବୀ ଦେଖିଲା। ଗୋଟା ପୃଥିବୀ ଏମିତି ବିପଦ ନାହିଁ ପୃଥିବୀରେ, ଏ ଚିତ୍ର ନ ପ୍ରତିଫଳିତ କରୁଛି। ଏତେ ମିଡିଆ, ସୋସିଆଲ ମିଡିଆ ଖୋଲି ଗୋଟା ପୃଥିବୀ ଦେଖୁଛି। କଳଙ୍କିତ ଅଧ୍ୟାୟ। ଗୋଟିଏ ଆଦିବାସୀ ଲୋକ ଗୋଡ଼ରେ ଚପଲ ନାହିଁ, 45° ଟେମ୍ପରେଚର, ଗୋଡ଼ ଫୁଟକା ହବ ପାଦେ ଚାଲିଲେ, ତା ଭିତରେ ବି 3.5 କିଲୋମିଟର ରାସ୍ତା ସେ ଡେଡ୍ ବଡି ଖୋଳିକି ନେଇକି ଆସୁଛି। ନା ବାଟରେ କେହି ଦେଖିପାରୁନି, ନା ପ୍ରଶାସନ ଜାଣିପାରୁନି। ବ୍ୟାଙ୍କ ଅଧିକାରୀ ମାନେ ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ଅଧିକାରୀକୁ ସେ ସାକ୍ଷାତ କରିଛି, ଫେଲିଓର ହେଇଛି ସବୁ ପାଇକି ସେ ଡେଡ୍ ବଡି ନେଇକି ଆସୁଛି, କଙ୍କାଳ ନେଇକି ଆସୁଛି, ପୁଣି କଙ୍କାଳ ନେଇ ଫେରୁଛି, ତା ସାଙ୍ଗରେ ପୋଲିସ ଯାଉଛି, କିନ୍ତୁ ଆମ୍ବୁଲାନ୍ସ ଡକା ହଉନି। ଆଠୁ ନଗ୍ନ ଚିତ୍ର କିଛି ଥାଇପାରେ? ନବୀନ ବାବୁ ଚିଠି ଲେଖିଛନ୍ତି ଅର୍ଥମନ୍ତ୍ରୀଙ୍କୁ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ, ଏମିତି ଏକ୍ଜାମ୍ପଲ ତିଆରି କର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ବ୍ୟାଙ୍କ ଅଧିକାରୀମାନଙ୍କ ପ୍ରତି ଯେଉଁମାନେ ତ୍ରୁଟିରେ ସାମିଲ ଅଛନ୍ତି। ସେକେଣ୍ଡ ଟାଇମ୍ କେଉଁ ଜାଗାରେ ଏଟା ପୁନରାବୃତ୍ତି ନ ହେବ। ଓଡ଼ିଶା ଏଭଳି କଳଙ୍କିତ ଅଧ୍ୟାୟ ତିଆରି କରିବ କେହି ଭାବିପାରିନଥିଲା। ଆମର ଗୌରବ, ଆମର ସମ୍ମାନ, ଓଡ଼ିଶାର ଯାହା କୁହନ୍ତି ଇମେଜ ଗୋଟା ପୃଥିବୀ ଆଗରେ, ଏଇଟା ଗୋଟେ ବୁଦ୍ଧିଜୀବୀ ଲୋକମାନେ କେମିତି ଗୋଟେ ଗରିବ ଲୋକ ପ୍ରତି ବ୍ୟବହାର କରୁଛନ୍ତି। ଏବଂ ପୁଣି ଫେରୁଛି ସେ ଡେଡ୍ ବଡି ନେଇକି, ତାକୁ ଆମ୍ବୁଲାନ୍ସ ଦିଆଯାଇ ପାରୁନି, ଆଉ ପୋଲିସ ତା ସାଙ୍ଗରେ ଯାଉଛି। ଏଇଟା ଆହୁରି କଳଙ୍କିତ କଲା। ଏ ଘଟଣା ବହୁତ ଭାଷାରେ ନିନ୍ଦା କଲେ ବି କମ୍ ହବ। ଆମ ଓଡ଼ିଶାର ଗୌରବ ପୃଥିବୀ ମାନଚିତ୍ରରେ କେଡ଼େ କଳଙ୍କିତ ଅଧ୍ୟାୟ।
ପୂର୍ବରୁ ଦାନ ମାଝୀ, ଅବିକା ଜିତୁ ମୁଣ୍ଡା, ଆକୁ ନେଇକି।
ଦାନା ମାଝୀଙ୍କ ଘଟଣା ଅଲଗା ଥିଲା। ଡେଡ୍ ବଡି ଆମ୍ବୁଲାନ୍ସ ନଥିଲା, ଅଧିକାରୀମାନେ କହିଥିଲେ ଅପେକ୍ଷା କର, କିନ୍ତୁ ଅଟକେଇ ପାରିନଥିଲେ। ସେଇଟା ଥିଲା ତ୍ରୁଟି, କାର୍ଯ୍ୟାନୁଷ୍ଠାନ ହେଲା। ବିକଳ୍ପ ବ୍ୟବସ୍ଥା କରିପାରିନଥିଲେ। ସେ ତାଙ୍କ ଡେଡ୍ ବଡି କାନ୍ଧେଇକି ବାହାରିଥିଲା, ବାଟରେ ଲୋକ ଅଟକେଇଲେ। ଇଏ ଥିଲା ଦାନା ମାଝୀ। ଇଏ କିଛି ଇଏ ତାର କେଇ ଲକ୍ଷ ଗୁଣରେ କଳଙ୍କିତ ହେଲେ। ତା ପ୍ରମାଣ ପାଇଁ ସେ ମୃତ୍ୟୁର ତା ଡେଡ୍ ବଡି କାଢୁଛି ମାସେ ଦେଢ଼ ମାସ ପରେ, ଏବଂ ଚାଲି ଚାଲି ଆସୁଛି, କେହି ବାଟରେ ଅଟକଉନି। ଏବଂ ଯେ ଫେରୁଛି, ଗୋଡ଼ରେ ଚପଲ ନାହିଁ, ଦେହରେ ଗାମୁଛା ନାହିଁ, ଗଞ୍ଜି ନାହିଁ, ଏବଂ ପୁଣି ଫେରୁଛି, ତା ସାଙ୍ଗରେ ପୋଲିସ ଅଧିକାରୀ ମାନେ ଯାଉଛନ୍ତି। ଆଠୁ କଳଙ୍କିତ ଅଧ୍ୟାୟ ଓଡ଼ିଶା ଆଉ କେବେ ନ ଦେଖିବ। ସବୁଠୁ ଦୁର୍ଭାଗ୍ୟ ହେଉଛି କେନ୍ଦୁଝର ଜିଲ୍ଲା, ମୁଖ୍ୟମନ୍ତ୍ରୀ ଖୋଦ୍ ଜିଲ୍ଲା ତାଙ୍କର ପାଖ ପାଖ ନିର୍ବାଚନ ମଣ୍ଡଳୀ। ଆଦିବାସୀ ମା ହେଉଛନ୍ତି ରାଷ୍ଟ୍ରପତି। ଆଦିବାସୀକୁ ଆମେ ସମ୍ମାନ କଥା ସମସ୍ତେ ଘୋଷଣା କରୁଛୁ। ଏଇ ହେଉଛି ଆମର ବ୍ୟବସ୍ଥା। ଖାଲି ବ୍ୟାଙ୍କ ନୁହଁ, ପୋଲିସ ଅଧିକାରୀ କଲା କଣ? ସେ ସେକେଣ୍ଡ ଟାଇମ୍ ରିଟର୍ନ କରୁଛି, ପୋଲିସ ଅଧିକାରୀ ଯାଉଛି, ସେ ଆମ୍ବୁଲାନ୍ସ ବ୍ୟବସ୍ଥା କରିପାରିବନି ଡେଡ୍ ବଡି ଅଟକେଇକି? ଆମର ମାନସିକତା, ପ୍ରଶାସନିକ ବ୍ୟବସ୍ଥାଟା ତାର ନଗ୍ନ ଆଉ କରୁଣ ଚିତ୍ର ଗୋଟା ପୃଥିବୀ ଦେଖୁଛି। ଏଇଟା ହେଉଛି ଆମ ପାଇଁ ସବୁଠୁ ଦୁଃଖଦ ଆଉ କଳଙ୍କିତ ଅଧ୍ୟାୟ।